ରଥଖଳାରୁ ତିନି ରଥ ବର୍ତ୍ତମାନ ସିଂହଦ୍ୱାର ଅଭିମୁଖେ। ବର୍ତ୍ତମାନ ଆଜ୍ଞାମାଳ ବିଜେ ହେଲା ପରେ ବର୍ତ୍ତମାନ ରଥଖଳାରୁ ତିନି ରଥ ସିଂହଦ୍ୱାର ଅଭିମୁଖେ। ଆମ ସହଯୋଗୀ ରହିଛନ୍ତି ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଅଧିକ ସୂଚନା ପାଇଁ। ମଧୁସୂଦନ, ବର୍ତ୍ତମାନ ଆଜ୍ଞାମାଳ ବିଜେ ସରିଲା ପରେ ତିନି ରଥ ସିଂହଦ୍ୱାର ଅଭିମୁଖେ ବର୍ତ୍ତମାନ।
ନିଶ୍ଚିତ, ପ୍ରଥମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଟଣା ହେଉଛି। ସେଥିରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ଅଧିକାରୀମାନେ ଏବଂ ଉପସ୍ଥିତ ରହିଛନ୍ତି ବିଶ୍ୱକର୍ମା ମହାରଣା ମାନେ, ଉପସ୍ଥିତ ରହିଛନ୍ତି ଭୋଇ ସେବକ ମାନେ ଏବଂ ପୁରୀର ଏସ୍ପିଙ୍କର ପ୍ରତିକ୍ରିୟା ନେବା। ସାର୍, ପ୍ରୋବେସନ ପିରିୟଡରେ ଆପଣ କିଛିଟା ଡ୍ୟୁଟି ଥିଲା, କିନ୍ତୁ ଗୁରୁ ଦାୟିତ୍ୱ ଚଳିତ ବର୍ଷ ମହାପ୍ରଭୁ ଦେଇଛନ୍ତି।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଏଇଟା ମହାପ୍ରଭୁଙ୍କର ଆଶୀର୍ବାଦ। ଆମେ ରଥ ଟଣାରେ ତାଙ୍କର କାର୍ଯ୍ୟରେ ଆମକୁ ଦାୟିତ୍ୱ ମିଳିଛି। ଆମେ ମହାପ୍ରଭୁଙ୍କର ଏଇଟା ଆଜ୍ଞା ଭାବି ଆମେ କାର୍ଯ୍ୟ ନିଷ୍ପାଦନ କରୁଛୁ। ଆଜି ରଥକୁ ତାଙ୍କର ଯଥାସ୍ଥିତ ସ୍ଥାନରେ ଅବସ୍ଥାପିତ କରାଯିବ। କାଲି ଆମେ ସମସ୍ତେ ମିଶି ଗୋଟେ ଚିତ୍ତାକର୍ଷକ ରଥଯାତ୍ରା।
ପ୍ରଥମେ ମହାପ୍ରଭୁଙ୍କ ରଥରେ ମୁଣ୍ଡିଆ ମାରିଲେ ଏବଂ ବୋଧହୁଏ ଡାକିଥିବେ ମହାପ୍ରଭୁଙ୍କୁ, ହେ ମହାପ୍ରଭୁ, ତୁମ ଯାତ୍ରା ସଫଳ ହଉ ଏବଂ ମତେ ଯୋଉ ଗୁରୁ ଦାୟିତ୍ୱ ଦେଇଛନ୍ତି ତାହା ମଧ୍ୟ ମୁଁ ପୂର୍ଣ୍ଣାଙ୍ଗ କରେ।
ଦେଖନ୍ତୁ, ଆମେ ସଦାସର୍ବଦା ପୁରୀରେ ଯିଏ ବି ରଥଯାତ୍ରାରେ ସଂଶ୍ଳିଷ୍ଟ ଥାଏ, ସମସ୍ତଙ୍କର ଗୋଟେ ଉକ୍ତି ଥାଏ, ତାଙ୍କ ଯାତ୍ରା ସେ କରାନ୍ତି। ଆମେ ଆଜ୍ଞା କେବଳ ଗୁଣ୍ଡୁଚି ମୂଷା ସଦୃଶ, ସମସ୍ତେ ଟିକେ ଟିକେ ବାଲି ଝାଡ଼ିବାର କାର୍ଯ୍ୟ ଆମେ କରିଥାଉ। କିନ୍ତୁ ସମସ୍ତଙ୍କର ପ୍ରଚେଷ୍ଟାରେ ଏବଂ ସର୍ବୋପରି ତାଙ୍କର ଆଶୀର୍ବାଦରେ ହିଁ ଏହି ରଥଯାତ୍ରା ସମ୍ପୂର୍ଣ୍ଣ।
ବୋଉଙ୍କ କଥା ଆଜି ମନେ ପଡୁଥିବ ଯେ ପୁଅ ମୋର ରଥଯାତ୍ରା ସମ୍ପନ୍ନ କରିବ।
ନାଇଁ, ସମସ୍ତଙ୍କର କଥା ଆଜି ମନେ ପଡୁଛି ଏବଂ
ମୁଁ ତ ଦେଖିପାରୁଛି ଆଖି ଛଳ ଛଳ ହେଇଯାଉଛି ଆପଣଙ୍କର।
ଆମେ ଆଶୀର୍ବାଦ ଭିକ୍ଷା କରୁଛୁ ସମସ୍ତ ମହାପ୍ରଭୁଙ୍କୁ ଯେ ଯେମିତି ରଥଯାତ୍ରା ସୁରୁଖୁରୁରେ ସମାପନ। ଜୟ ଜଗନ୍ନାଥ।
ମୁଁ ସେଇ ପୁନର୍ବାର ଦୃଶ୍ୟ ଦେଖିବାକୁ କହିବି ମୋ କ୍ୟାମେରା ପର୍ସନ ସୋମନାଥକୁ। ଦେଖନ୍ତୁ, କିଛି ବାଟ ରଥ ଗଡ଼ିଗଲା। ଯେହେତୁ ରଥତ୍ରୟ ରଥ କଳାରେ ହିଁ ନିର୍ମାଣ କରାଯାଉଥିଲା ଏବଂ ସେଇ ସ୍ଥାନରେ ଯୋଉ ଯେହେତୁ କିଛି ମାନେ ବହୁତ ଦିନ ଧରି ରଥ ରହିଯାଇଥିଲା ଚକ, ପ୍ରଥମ ଦଫାରେ ରଥ ଟାଣିବାକୁ ଟିକେ କଷ୍ଟ ହେଲା ଏବଂ ତାପରେ ରଥ ଗଡ଼ି ଚାଲିଲା ସିଂହଦ୍ୱାର ଅଭିମୁଖେ ଏବଂ ପ୍ରଥମେ ନନ୍ଦିଘୋଷ ରଥ ଗଡ଼ି ଚାଲିଲା। ଘଣ୍ଟ ମାନେ ଯୋଉ ଗୋଟେ ଭିନ୍ନ ଏକ ଆଧ୍ୟାତ୍ମିକ ଗୋଟେ ପରିବେଶ ଭିତରେ ଘଣ୍ଟ ବାଜି ଉଠିଲା ଏବଂ ରଥ ଗଡ଼ିଲା ଏବଂ ପ୍ରଥମେ ନନ୍ଦିଘୋଷ ରଥ ଯାଇ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବ ଏବଂ ତାପରେ ହିଁ ଦର୍ପଦଳନ ରଥ, ଶେଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ। ଏବଂ ଆମ ସହିତ ଯୋଡ଼ି ହେଇଗଲେଣି ଅନେକ ସେବାୟତ ମଧ୍ୟ ଯୋଡ଼ି ହେଲେଣି। କଣ କହିବା ଯେ କିଭଳି
ହେଇଥିଲା, ସେହିପରି ଭାବରେ ମଧ୍ୟ ଆମେ ପଟବ୍ରହ୍ମଙ୍କ ଠାରୁ ଦାରୁ ବ୍ରହ୍ମଙ୍କ ପରିବର୍ତ୍ତେ ପଟବ୍ରହ୍ମଙ୍କ ଠାରୁ, ଆପଣ ଜାଣିଛି ଦାରୁ ବ୍ରହ୍ମ ଏବଂ ପଟବ୍ରହ୍ମ ସମାନ, ଏଇ ଜିନିଷଟାକୁ ଆମେ ପ୍ରତିପାଦନ କରି ଆମେ ଏଇ ବର୍ଷ ମଧ୍ୟ ପଟବ୍ରହ୍ମଙ୍କ ଠାରୁ ଆମେ ଆଜ୍ଞାମାଳ ଆମର ଯୋଉ ଆସିଥିଲା, ବହୁ ଏ ବାବଦରେ ତର୍କ ବିତର୍କ ଇତ୍ୟାଦି ଚାଲିଥିବା ସତ୍ତ୍ୱେ ମଧ୍ୟ 1971 ମସିହା ପରି ଆମେ ଏଇ ବର୍ଷ କରିଛୁ ଏବଂ ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି ଏଇ ଯୋଉ ଜିନିଷରେ ଆମେ ସାମିଲ ମୁଁ ନିଜକୁ ହୋଇଥିବା ଅଛି।
ଆପଣ ଦେଖିପାରୁଥିବେ କିଭଳି ଭାବେ ରଥ ପୁନର୍ବାର ଟଣା ଚାଲିଛି ଏବଂ ପୋଲିସ ଭାଇମାନେ ବେଶ ନିଷ୍ଠାର ସହିତ ରଥ ଟାଣୁଛନ୍ତି ଏବଂ ରଥତ୍ରୟ ଯାଇ ପହଞ୍ଚିବ ସିଂହଦ୍ୱାର ଠାରେ। ଏବଂ ଏଇ ଯୋଉ ଗୋଟେ ଭିନ୍ନ ଆଧ୍ୟାତ୍ମିକ ଗୋଟେ ପରିବେଶ ଭିତରେ ରଥ ଟଣା ଯାଉଛି, ସମସ୍ତ ଅଧିକାରୀ ମାନେ ରଥ ଟାଣୁଛନ୍ତି ଏବଂ ମନ ଭିତରେ ଆଧ୍ୟାତ୍ମିକତା ଭରି ଯାଇଛି ଏବଂ ଭକ୍ତିମୟ ପରିବେଶ ଭିତରେ ରଥ ଟାଣୁଛନ୍ତି। ରଥ ଧୀରେ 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 ଟଣା ଯାଉଛି। ଆମ ସହିତ ଅଛନ୍ତି ରୂପକାର ସେବକ। ରଥକୁ ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବେ ଆପଣ ତିଆରି କରିଛନ୍ତି।
କେତେ ସୁନ୍ଦର ଲାଗୁଛି, କେତେ ଆନନ୍ଦ ଲାଗୁଛି। ମାନେ ଆମେ ଯୋଉ 2 ମାସ 2.5 ମାସ କାମ କରିଥିଲେ, ମହାପ୍ରଭୁଙ୍କ ସେବା କରିଥିଲେ, ସେଇ କାରୁକାର୍ଯ୍ୟର ବର୍ତ୍ତମାନ ଜୀବନ୍ତ ପାଇଯାଇଛନ୍ତି। ମହାପ୍ରଭୁ ବିରାଜମାନ କେମିତି କରିବେ, ଜଗନ୍ନାଥ ମହାପ୍ରଭୁ ବିରାଜମାନ କଲେ କେମିତି ରଥ ଗଡ଼ିବ ଶ୍ରୀ ଦାଣ୍ଡରେ, କେତେ ଖୁସି ଆନନ୍ଦ ଲାଗିବ। ଭକ୍ତମାନେ ବହୁତ ଅନେଇ ବସିଛନ୍ତି ମହାପ୍ରଭୁ କେତେବେଳେ ଆସିବେ, ବସିବେ ମହାପ୍ରଭୁ ରଥ ଉପରେ, ଆମେ ତାଙ୍କୁ ଦର୍ଶନ କରିବୁ ରଥ ଉପରେ।
ଏବଂ ଚଳିତ ବର୍ଷ ନବଯୌବନ ଦର୍ଶନ।
ଆଜ୍ଞା, ଚଳିତ ବର୍ଷ ଯେମିତି ହେଇଥିଲା ଏ ବର୍ଷ ସେଇଆ ନବଯୌବନ ଦର୍ଶନ। ଏ ବର୍ଷ ପୁରା ନବଯୌବନ ଦର୍ଶନ ରଥ ଉପରେ କରିବେ। ଜୟ ଜଗନ୍ନାଥ।
ଦାଣ୍ଡରେ ମହାପ୍ରଭୁଙ୍କର
ନବଯୌବନ ଦର୍ଶନ କରିବେ।
ରଥ। ଅଗଣିତ ଭକ୍ତ, ଅଗଣିତ ଭକ୍ତ ରୁଣ୍ଡ ହେଇଛନ୍ତି, ରଥ ଟାଣୁଛନ୍ତି ସିଂହଦ୍ୱାର ଅଭିମୁଖେ।
ମହିଳା ଭକ୍ତଙ୍କ ଠାରୁ ଆରମ୍ଭ କରି ପୁରୁଷ ଭକ୍ତ ଏକାକାର ହେଇଯାଇଛନ୍ତି। ସମସ୍ତେ ଯେ ଗୋଟିଏ ସୂତ୍ରରେ ବାନ୍ଧି ହେଇଯାଇଛନ୍ତି ମହାପ୍ରଭୁଙ୍କର ସେଇ ରଥ, ସେଇ ରଥକୁ ଟାଣୁଛନ୍ତି ନନ୍ଦିଘୋଷ ରଥ।
ମଧୁସୂଦନ, କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ, କାରଣ ଆପଣ ଜାଣିଥିବେ କାଲି ତ ରଥ ଗଡ଼ିବ, ଭକ୍ତମାନେ ରଥ ଟାଣିବେ, ହୁଏତ ସେଇ ଭକ୍ତ କାଲି ହୁଏତ ରଥ ଟାଣି ନ ପାରନ୍ତି।
ତୁମେ ନନ୍ଦିଘୋଷ ରଥରେ ବିରାଜମାନ ହୁଅ ମହାପ୍ରଭୁ।
ଆଜି ଯେହେତୁ ସିଂହଦ୍ୱାର ଅଭିମୁଖେ ବର୍ତ୍ତମାନ ରଥ ଯାଉଛି, ତ ଭକ୍ତଙ୍କର ପ୍ରତିକ୍ରିୟା କଣ ରହୁଛି?
ନିଶ୍ଚିତ ପକ୍ଷରେ ସେ ଅଗଣିତ ଭକ୍ତ ଏବେ ରୁଣ୍ଡ ହେଇଛନ୍ତି ଏବଂ ଆପଣ ଦେଖିପାରୁଥିବେ ଧୀରେ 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 ରଥତ୍ରୟକୁ ଅଣାଯାଉଛି। ଯେଉଁ ସ୍ଥାନରେ ରଥତ୍ରୟ ନନ୍ଦିଘୋଷ ରଥ ରହିବ ସେହି ସ୍ଥାନରେ ରହୁଛନ୍ତି।